ତାର ଭୁକ୍ତିଆ, ଏଥର ତୋର ଭୁକ୍ତିଆ ଗଣ୍ଠି ହେଲ, ବର ପାଇଗଲ ଆଉ।
ଲାଗିଛି। ହଁ।
ନାଇଁ।
ପାପ ଛାଡ଼ିଗଲା ସବୁ।
ହଉ, ପାଦୁକ ପାଣି ପାଇଗଲ।
ହଁ।
ହଇରେ ପିଲେ, ଜାଣି ତମେ ଭକ୍ତ ହେଇଗଲ, ମୋ ସହିତ ତମେ ବି ସମାନ ହେଇଗଲ।
ଓଇ। ହଁ। ହଁ।
ଯାହାହେଲେ ମୁଇଁ ମୁଖିଆ ନା ଆଉ, ଜାଣିଲୁ?
ହଁ।
ଶୁଣ, ତମେ ଯେତେବେଳେ ଭକ୍ତ ହେବା ପାଇଁ ଯାଉଛ,
ହଁ।
ଈଶ୍ୱରଙ୍କର ଗୋଟେ ନୂଆ ଜାଗା ନେଇଛି ମୁତ୍ରୀ ଗାଡ଼ିଆ ପାଖରେ।
ହଁ।
ସିଏ କହିଲେ, କଣ କହିଲେ ଜାଣିଲୁ ତ?
କଣ କହିଲେ?
କହିଲେ ଆମର ଯୋଉ ମାକଡା ଖଣ୍ଡରେ NH ରେ ଯୋଉ ଶିବଙ୍କର ମନ୍ଦିର ଅଛି, ଶିବ ପାର୍ବତୀ କଣ କହିଲେ ଜାଣିଛୁ?
ହଁ। କଣ କହିଲେ?
କହିଲେ, ମତେ କହିଲେ, କହିଲେ ଦେଖ, ହେଟା ହେଲା NH ଟା, ସବୁବେଳେ ରାସ୍ତାଘାଟରେ ଗାଡି ମଟର ଗଲେ ଆମେ ଯାତାୟାତ କରିପାଇଲୁନି ଆଉ।
ହଁ। ହଁ। ହଁ।
ତେଣୁ କରି ଆମେ ମୁତୁରି ଗାଡିଆ ପାଖରେ ରହିବୁ।
ହଁ।
ଏଠି ଗୋଟେ ନୂଆ ଜାଗା ଅଛି, ଏ ଜଙ୍ଗଲଟା ହଣା କଟା ହେଲା ମାନେ ଜମିବାଡି ତିଆରି କରାହବ, ମନ୍ଦିର ତିଆରି କରାହବ।
ହଁ।
ସେଇଟା ଯେ ଭକ୍ତମାନେ ଯାଇ ଦର୍ଶନ କରିବେ ଈଶ୍ୱର ପାର୍ବତୀ।
ହଁ।
ମୁଁ କଣ କହୁଥିଲି ପିଲା କି?
କଣ କି?
ଚାଲ ଆମେ କାଲିଠୁ ଯାଇକି ସେ ଜଙ୍ଗଲଟାକୁ ହଣା କଟା କରିବା।
ହଣା କଟା କରିବା ନା?
ହଁ।
ଏ ତ ବହେ ଦିନ ଲାଗିଯିବ।
ହଁ, ମାସ 2 ମାସ ଲାଗିବ।
ଲାଗିବ ହେଲା, ଆମେ ସବୁଦିନ ଖଟି ପାରିବୁ କି?
ନାଇଁ, ତମେ ମୂଲିଆ ହଳିଆ ଲୋକ, ସବୁଦିନ ଖଟି ପାରିବ।
ହଁ।
ହଁ, ଠାକୁରଙ୍କ କାମରେ ସିନା, ଠାକୁରଙ୍କ କାମରେ ସିନା ଦିନେ ଉଳିଏ ଯିବ, ସବୁଦିନ ଯାଇପାରିବ କି?
ନାଇଁ।
ହଉ ଶୁଣ।
ହଁ।
ଯାଇ ହେଲେ ଭାଇ, ତମ ଟାଉନରୁ ମତେ ଗୋଟେ ଯୋଡ଼େ ହଳିଆ ଠିକ କରିଦିଅ।
ହଉ, ଜାଣିଲ କି?
ହଁ।
ତମେ ଯୋଉ ଭାରି ଗାଁର ଜଣେ ଆମର ପ୍ରଧାନ ଅଛନ୍ତି, ତାଙ୍କରିକି ଗଲେ ସେମାନେ କରିଦେବେ।
ହଁ। ସତେ?
ତାଙ୍କରି ଗଲେ ଯାଇ ପାଇବ।
ଯୋଗାଡ଼ କରିଦେବେ?
ହଁ, ତାଙ୍କ ସାଙ୍ଗରେ ଲୋକ ଦୁଇ ତିନିଟା ରଖିବ।
ହଁ।
ତାଙ୍କ ସହିତ ଆମେ ସାହାଯ୍ୟ କରିଦେବୁ।
ତାଙ୍କ ଘରଟା କେତେ ନମ୍ବର ୱାର୍ଡରେ?
ପାଖରେ।
ଆଁ?
ପାଖରେ।
ଏଇ ୱାର୍ଡରେ କି ଆଉ?
ହଁ।
ଓ ପ୍ରଧାନ ବାବୁ, ପ୍ରଧାନ ବାବୁ
କଣ ହେଲା?
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଆପଣ ଭଲ ସବୁ?
ଯାଇ ଯାଇ।
ଆଜ୍ଞା, 3-4 ବର୍ଷ ହେଲା ଦେଖା ନାହିଁ।
ଦେଖା ନାହିଁ, ପାରା ମାଖି ପାରିବନି।
ହେଲା ଆଜ୍ଞା, ଲୋକ ବହୁତ ମରିଗଲେ ଆଉ ବହୁତ ପତଳା ହେଇଗଲା ଆଉ।
ଏଥର ମାଖି ବ୍ୟାପିଗଲା ଆଉ।
ଆମ ଟାଉନଟାରୁ ବେଶୀ ଲୋକ ମରିଗଲେ, ପେପରରେ ମୁଁ ପଢିଥିଲି, ଟାଉନରୁ ବେଶୀ ମରିଲେ।
ବେଶୀ।
ଆଁ?
ଜାଣିଥିଲା ତମେ?
ହଁ, ଏରା ବାହାର ଲୋକ ଆଉ ସବୁ ରହୁଛନ୍ତି ଆଉ। ହଉ, କଣ କହୁଥିଲି କି ସାର୍, ମୁଇଁ ଏଇ ବର୍ଷ ଆମର ଈଶ୍ୱରଙ୍କ ପାଖରେ ହଳିଆ ଗୋଟେ ଦରକାର। ମୁଁ ହେଇଥିରେ ମତେ କହିଲେ ଯେ ଆପଣଙ୍କର ଗାଁରୁ କହିଲେ, ମୁଁ ଆସିଲି।
ହଳିଆ?
ହଁ।
ହଳିଆ ତ ସବୁ ରହି ଖେଳେ ନା, ଫଗୁଣ ପୂର୍ଣ୍ଣିମାରୁ ସବୁ ହଳିଆ ରହି ଖେଳେ।
ସତେ କି?
ହଁ।
ତାହେଲେ ମିଳିବେନି?
ମିଳିବେ।
ହଁ।
ଆଉ ସବୁ ଡହରା ହଳିଆ ବେହରା ମଦୁଆରା ଖାଲି।
ମଦୁଆରା?
ଖାଲି ଖୁବ୍ ମଦୁଆରା।
ଆଜିକାଲି ତ ଭଲ ଲୋକ ମଦ ପିଉଛନ୍ତି ଆଉ। ଆଜିକାଲି ତ ମଦ ନହେଲେ କିଛି କାମ ନାହିଁ ଆଉ।
ମଦ ନହେଲେ କାମ କିଛି ନାହିଁ।
ମଦ ନହେଲେ କିଛି କାମ ନାହିଁ ଆଜିକାଲି ଆଉ।
କାମ୍ପି ଚଳେଇ ପାରିବ କି?
ହଁ, ଯାଇ ଚାକିରି ଚଳେଇବି ଆଉ।
ଏଇଠୁ ଯାଇ ଚଳେଇ ପାରିବ?
ହଁ।
ତାହେଲେ
ଯିବି ଏଇ ପାଖେ, କୋଉ ପାଖେ ଯିବି?
ସିଧା।
ଏ ଗଡାଣି ତଳକୁ?
ହଁ, ଗଡାଣି ତଳ ଖାଲି ଅଛନ୍ତି।
ହଉ, ଯାଉ।
ଆଖି ଖୋଲିକି।
ହଁ, ହଉ। ଆରେ ଭାଇ, କିଏ ହଳିଆ ରହିବ କି?